ନମସ୍କାର, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ରାଜଧାନୀ ରାସ୍ତାରେ ଜଗିଛି ଯମ, ଏ ଉକ୍ତିଟି ହୁଏତ ଆପଣଙ୍କୁ ଭ୍ରମିତ କରିପାରେ। ହଁ ଆଜ୍ଞା, ଏ କଥାଟି ସତ। ସୁରକ୍ଷା ଅଭିଯାନ ଏଠି ପାଲଟିଛି ପ୍ରହସନ। ରକ୍ତ ରଞ୍ଜିତ ହେଉଛି ରାଜପଥ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ରାସ୍ତା ଏବେ ସାଜିଛି ମୃତ୍ୟୁର ପେଣ୍ଠସ୍ଥଳୀ। ରାତି ପାହିଲେ ଘଟୁଛି ମର୍ମନ୍ତୁଦ ଦୁର୍ଘଟଣା। ଗଡ଼ୁଛି ମୁଣ୍ଡ ଆଉ ରକ୍ତ ରଞ୍ଜିତ ହେଉଛି ରାଜପଥ। ଏହି ବେପରୁଆ ଗାଡ଼ି ଚାଳନା କାହା ମୁଣ୍ଡରୁ ଲିଭାଉଛି ସିନ୍ଦୁର ତ କାହା ସଂସାର ଉଜାଡ଼ୁଛି, ତ କାହାକୁ କରୁଛି ଆଜୀବନ ପଙ୍ଗୁ। ଏହା ଏବେ ରାଜଧାନୀବାସୀଙ୍କ ପାଇଁ ନୀତିଦିନିଆ ଘଟଣା ପାଲଟି ଗଲାଣି। ପରିବହନ ବିଭାଗର ସଡ଼କ ସୁରକ୍ଷା ଅଭିଯାନ ତାହା ବର୍ତ୍ତମାନ କାଗଜପତ୍ରରେ ସୀମିତ ରହିଛି। ବାସ୍ତବ କଥା ଦେଖିଲେ ଯମ ଜଗିଛି ରାସ୍ତା ଓ ଗଳିକନ୍ଦିରେ। ଅତି ଭୟଙ୍କର ହେଉଛି ଅଧରାତି ଓ ଭୋର ସମୟର ଦୁର୍ଘଟଣା। ଏହି ଦୁର୍ଘଟଣା ଗୁଡ଼ିକୁ ଅତି ଭୟାବହ ହେଉଛି। କିଛି ଦିନ ତଳେ ଯଦି ଆମେ କହିବା ବରମୁଣ୍ଡା ଫାୟାର ଷ୍ଟେସନ କଥା, ସେ ନିକଟରେ ଘଟିଥିଲା ଦୁର୍ଘଟଣା ଏବଂ ଚାଲିଯାଇଥିଲା ତିନି ନିରୀହ ଜୀବନ। ଏହା ପୂର୍ବରୁ ସତ୍ସଙ୍ଗ ବିହାର ନିକଟରେ ମଧ୍ୟ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତ ପ୍ରତିଟି ଘଟଣା ଓ ଦୁର୍ଘଟଣା ପ୍ରଶାସନର ବିଫଳତାକୁ ପଦାରେ ପକାଉଛି। ସରକାର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଆଧୁନିକ ଇଣ୍ଟରସେପ୍ଟର ବ୍ୟବସ୍ଥା କରୁଛନ୍ତି, ତାହା ଦ୍ରୁତଗାମୀ ଗାଡ଼ିକୁ ଚିହ୍ନଟ କରିବା ପାଇଁ, ତାହା କାହା ସ୍ୱାର୍ଥରେ ବୋଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏହି ଯନ୍ତ୍ରପାତି ଯଦି ବେପରୁଆ ଭାବେ ଗତି କରୁଥିବା ଗାଡ଼ିକୁ ଚିହ୍ନଟ କରିବାରେ ବିଫଳ ହେଉଛି, ତାହେଲେ ଏ ପ୍ରହସନ କାହା ପାଇଁ, କ'ଣ ପାଇଁ ବର୍ତ୍ତମାନ ଏ ପ୍ରହସନ ଚାଲିଛି? ବର୍ତ୍ତମାନ ଲୁଚି ଛପି ଟ୍ରାଫିକ କର୍ମଚାରୀମାନେ ଫାଇନ୍ ଆଦାୟ କରିବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତ ଏଥିପାଇଁ କଡ଼ା ଦଣ୍ଡବିଧାନ ମଧ୍ୟ ଜରୁରୀ। ଯେତେବେଳେ ପର୍ଯ୍ୟନ୍ତ କାଗଜପତ୍ରରେ ନିୟମ ରହିଛି, ସେ ପର୍ଯ୍ୟନ୍ତ ବାସ୍ତବ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ସେତେବେଳେ ପର୍ଯ୍ୟନ୍ତ ରାସ୍ତାରେ ଜଗି ବସିଥିବ ଯମ। ପ୍ରତିଦିନ ମଦ୍ୟପ ଗାଡ଼ି ଚାଳକମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରି ରାସ୍ତାରେ ଦୁର୍ଘଟଣା ଘଟାଉଛନ୍ତି, ତାଣ୍ଡବ ମଧ୍ୟ ରଚାଉଛନ୍ତି। ପୋଲିସ ପକ୍ଷରୁ ବ୍ରେଥ୍ ଆନାଲାଇଜର କରି ଯାଞ୍ଚ କେବଳ ମୁଖ୍ୟ ଛକମାନଙ୍କରେ ହେଉଥିବା ବେଳେ ଅନ୍ୟାନ୍ୟ ରାସ୍ତାରେ ନିଶାଗ୍ରସ୍ତ ଯୁବପିଢ଼ିମାନେ ଗାଡ଼ିକୁ ରକେଟ ବେଗରେ ଚଳାଉଛନ୍ତି। ତ କେବେ ସରକାର ଏଥିପ୍ରତି ଧ୍ୟାନ ଦେବେ ଓ ବେପରୁଆ ଗାଡ଼ି ଚାଳକମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା।